31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ସଡ଼କ ସୁରକ୍ଷା ଜାଗରଣ ରଥ 2020କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସବୁଜ ସଂକେତ ଦେଖାଇ ରଥକୁ ବାହାର କରିଥିଲେ। ଲୋକଙ୍କୁ ସଚେତନ କରିବା, ଲୋକମାନେ ନିଶା ସେବନ କରି ଗାଡ଼ି ନ ଚଳାଇବା, ବିନା ହେଲମେଟରେ ଗାଡ଼ି ନ ଚଳାଇବା, ସିଟ୍ ବେଲ୍ଟ ବାନ୍ଧି ଗାଡ଼ି ଚଳାଇବା, ଏହିପରି ସଚେତନ ଲକ୍ଷ୍ୟର ମୂଳ ଲକ୍ଷ୍ୟ ଥିଲା। ଏହା ପୋଲିସ ଓ ପରିବହନ ବିଭାଗର ମିଳିତ ଉଦ୍ୟମରେ ଏହି ସଚେତନ କାର୍ଯ୍ୟକ୍ରମ 7 ଦିନ ଧରି ଚାଲି ରହିବ ବୋଲି ଜଣାପଡ଼ିଛି। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।